ଅବକାରୀ ବିଭାଗ ଦ୍ୱାରା ଦୁଇ ବ୍ରାଉନ ସୁଗାର ବେପାରୀ ଗିରଫ। ଢେଙ୍କାନାଳ ସହରରେ ଧଳା ଜହର ବେପାରୀଙ୍କ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ୁଥିବା ସମୟରେ ଏହାକୁ ବନ୍ଦ କରିବା ପାଇଁ ଢେଙ୍କାନାଳ ପୋଲିସ ଏବେ ଆକ୍ସନ ମୋଡ୍ରେ। ଆଜି ଏପରି କିଛି ଧଳା ଜହର ବେପାରୀଙ୍କୁ ଧରିବାରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଜି ଢେଙ୍କାନାଳ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ା କରି ଦୁଇ ଜଣ ଧଳା ଜହର ବେପାରୀକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଉକ୍ତ ବ୍ୟକ୍ତି ଦୁଇ ଜଣ ହେଲେ କାଞ୍ଚନ ବଜାରର କୁନା ବେହେରା, ପିତା ସରୋଜ ବେହେରା। ତାଙ୍କଠାରୁ 22 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଗିରଫ ହୋଇଥିବା ଅନ୍ୟ ବ୍ୟକ୍ତି ଜଣକ ହେଉଛନ୍ତି ରାହୁଲ କୁମାର ରାଉତ, ପିତା ରଞ୍ଜିତ କୁମାର ରାଉତ, ବାଜି ଚୌକି, ଢେଙ୍କାନାଳ। ତାଙ୍କଠାରୁ 18 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଢେଙ୍କାନାଳ ଅବକାରୀ ବିଭାଗ ଇନ୍ସପେକ୍ଟର ବିବେକାନନ୍ଦ ତରାଇ ସୂଚନା ଦେଇଛନ୍ତି। ଚଢ଼ାଉରେ ସାମିଲ ହୋଇଥିବା ଅଧିକାରୀମାନେ ହେଲେ ସବ୍ ଇନ୍ସପେକ୍ଟର ଭକ୍ତବତ୍ସଳ ବ୍ରହ୍ମ, ସହକାରୀ ସବ୍ ଇନ୍ସପେକ୍ଟର ଛାୟାକାନ୍ତ ନାୟକ, ବିଶ୍ୱରଞ୍ଜନ ନାଥ, କନେଷ୍ଟବଳ ଟୁଲୁଜ କୁମାର ଧଳ, ଗୋଲାପ ସାହୁ, ସତ୍ୟବ୍ରତ ମହାଳିକ, ଦେବରାଜ ସାହୁ, ଶ୍ରଦ୍ଧାଞ୍ଜଳି ସାମଲ, ଦେବବ୍ରତ ରାଉଳ, ହରିହର ସରେନ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।